ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଃ ପୁଣ୍ଡରୀକାକ୍ଷୋ। ଓಂ ଗଣେଶ ବିଘ୍ନେଶ ଗିରିଜାନନ୍ଦ ଗଜାନନ ଭୂତଗଣାଦିସେବିତଂ କପିତ୍ଥଜମ୍ବୋ ଫଳଚାରୁଭକ୍ଷଣଂ ଉମାସୂତଂ ସକପିନାଥତାଳେ ସର୍ବେ ମନ୍ଦାକିନୀ ସଦା। ଓಂ ଶ୍ରିୟସ୍ତତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହରାତ୍ର ପାର୍ଶ୍ୱନକ୍ଷତ୍ରାଣି। ଗଣେଶ ବିଘ୍ନେଶ ଗିରିଜାନନ୍ଦନଙ୍ଗ ପ୍ରଭୁ ମମ ବିଘ୍ନ ନିହର୍ତ୍ୟାସୁ ସର୍ବସିଦ୍ଧି ପ୍ରଦୋଦ୍ଭବେ। ନଗରୁଡ଼ଙ୍ଗ ବିଘ୍ନନଂ ପଞ୍ଚାନନା महिमहिषं ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟଂ ଲୋକା ସମସ୍ତ ସୁଖିନଂ ଭବନ୍ତୁ।
ତାଳି ମାର ସବୁ। ନଡ଼ିଆ।
ଏକ୍ସ ଜିଲ୍ଲା ପରିଷଦ।
ପତ୍ରିପାଳ ଗ୍ରାମପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶୁଭ ଦେଲେ ସରପଞ୍ଚ ଚିତ୍ତରଞ୍ଜନ ବେହେରା। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧିମାନେ ନିଜ ନିଜ ପଞ୍ଚାୟତକୁ ସଜାଡ଼ିବାରେ ଲାଗିପଡ଼ିଛନ୍ତି। ଲୋକ ପ୍ରତିନିଧିମାନେ ପଞ୍ଚାୟତର ଅଧୁରା କାମକୁ ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି। ସେହିପରି ରେମୁଣା ବ୍ଲକ ଅନ୍ତର୍ଗତ ପତ୍ରିପାଳ ଗ୍ରାମପଞ୍ଚାୟତରେ ଆଜି ବିଭିନ୍ନ ପ୍ରକଳ୍ପର ଶୁଭ ଦେଇଛନ୍ତି ଲୋକପ୍ରିୟ ସରପଞ୍ଚ ଚିତ୍ତରଞ୍ଜନ ବେହେରା। ଆଜି ସକାଳୁ ନାଲାପାଟଣା ସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟଠାରୁ ସରପଞ୍ଚ ଚିତ୍ତରଞ୍ଜନ ବେହେରା ତାଙ୍କ ସମର୍ଥକମାନଙ୍କ ସହିତ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଗ୍ରାମାଞ୍ଚଳ ପରିଭ୍ରମଣ କରିବା ସହ ଚାରୋଟି କଂକ୍ରିଟ ରାସ୍ତା ପ୍ରକଳ୍ପର ଶୁଭ ଦେଇଥିଲେ। ଗ୍ରାମବାସୀମାନଙ୍କ ପକ୍ଷରୁ ଶ୍ରୀ ବେହେରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦର ଗୋପୀନାଥ ସିଂ, ପୂର୍ବତନ ସମିତି ସଭ୍ୟ ଜୟକୃଷ୍ଣ ସାହୁ, ପୂର୍ବତନ ସମିତି ସଭ୍ୟ ପରଶୁରାମ ଟୁଡୁ, ward member Sheikh Abdul Wahid, ward member Kartik Chandra Das, Raghunath Jena, Tukun Pradhan, Daitari Pradhan, Ganeshwar Das, Budhiram Das, Harishchandra Majhi, Amulya Das, Kotichhua ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଚିତ୍ତରଞ୍ଜନ ବେହେରା, ପତ୍ରିପାଳ ପଞ୍ଚାୟତର ସରପଞ୍ଚ। ଆମ ପଞ୍ଚାୟତର ୟାସ୍ ପ୍ରୋଜେକ୍ଟ ଆମର 8ଟା ଆସିଛି ଏବଂ ସେଇଟା ମଧ୍ୟ ସ୍ୟାଙ୍କସନ୍ ହେଇଛି। ଆପଣମାନେ ଜାଣିଥିବେ ଯେ ନରେନ୍ଦ୍ର ମୋଦି ଗତ ଏଇ ଯେଉଁ ପ୍ରଳୟଙ୍କର ବନ୍ୟା ହେଲା, ୟାସ୍ ବନ୍ୟା, ସେଥିରେ ସେ 600 କୋଟିର 600 କୋଟି ଘୋଷଣା କରିଦେଇକି ଦେଇକି ଗଲେ। ସେଇ ୟାସ୍ ପ୍ରୋଜେକ୍ଟରେ ସବୁ ଯେତିକି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିବା ବାତ୍ୟାରେ ତାକୁ ନବନିର୍ମାଣ କରିବା ପାଇଁ ସେ 600 କୋଟି ଦେଇଯାଇଥିଲେ। ସେ 600 କୋଟି ଟଙ୍କା ଭିତରେ ଆମେ ଏସବୁ ଏଇ ଯେଉଁ ଆମେ ପ୍ରକଳ୍ପ ଆଜି ଆମେ ଶିଳାନ୍ୟାସ କଲୁ। ପ୍ରଥମ କଥା ହେଉଛି ଯେ ବସ୍ତିର ଗୋଟେ ପ୍ରୋଜେକ୍ଟ ଅଛି, ଗୋଟେ ମୁକୁନ୍ଦପୁର ଗୋଟେ ପ୍ରୋଜେକ୍ଟ, ଆମର ନୂଆ ଗାଁର ଗୋଟେ ପ୍ରୋଜେକ୍ଟ, ବସ୍ତିର ରାସ୍ତା, ଏସବୁ ଯେତିକି ୟାସ୍ ପ୍ରୋଜେକ୍ଟ ରାସ୍ତା ହେଇଛି, ମସଜିଦ ଛକରୁ ସେଇଟା ହେଉଛି ଚପଡ଼ାପଦା 2,25,000। ତାପରେ ଆମେ ଏଠି କଲେ ମୁକୁନ୍ଦପୁରରେ ବାସନ୍ତୀ ଦୋକାନ ଛକ ଠାରୁ ଅଙ୍ଗନବାଡ଼ି ଘର 2, ତାପରେ ହେଉଛି ନୂଆଗାଁ ମୁଖ୍ୟ ରାସ୍ତାରୁ ଜଗମଣ୍ଡଳ ଘର ପର୍ଯ୍ୟନ୍ତ ରାସ୍ତା। ତାପରେ ସେଠୁ ଆସିଲା ଆମର ଚକୁଳିଆ, ଚକୁଳିଆର ମୁଖ୍ୟ ରାସ୍ତାରୁ ଆମେ ଆଦିବାସୀ ସାହି ପର୍ଯ୍ୟନ୍ତ ଘର ପର୍ଯ୍ୟନ୍ତ ସେ ରାସ୍ତା, ଏବଂ ଏଟା ହେଉଛି PMGSY ରାସ୍ତାରୁ ହାଇସ୍କୁଲ ପର୍ଯ୍ୟନ୍ତ ରାସ୍ତା ଏଠି। ଆଉ ଏଇ ଭୀମେଶ୍ୱର ଏଟା ବିଗତ ଦିନରେ ଏ ରାସ୍ତାକୁ ରାସ୍ତା ଆସିଥିଲା, କିନ୍ତୁ ଏ ରାସ୍ତାକୁ ସେମାନେ ଚଞ୍ଚକତା କରିକି ଯାଇକି କଲେଜରେ କରିଦେଇଥିଲେ। ତେଣୁ ଏ ରାସ୍ତା ଏମିତି କାଦୁଅ ହେଇକି ପଡ଼ିଥିଲା। ଏ ରାସ୍ତା ଯେତେବେଳେ ପ୍ରୋଜେକ୍ଟ ଫାଇନାଲ୍ ହେଲା, ସେତେବେଳେ ମୁଁ ନିଜେ ଯାଇକି ଡାକିକି ଆଣିକି ନିଜେ ଏଠି ଜିଓ ଟ୍ୟାଗିଂ କରିଥିଲି। ଏଇ ଯେତିକି ରାସ୍ତା ଆପଣମାନେ ଆଜି ଦେଖୁଛନ୍ତି, ଆଜି ଯେତିକି ରାସ୍ତା ଆମେ ଶିଳାନ୍ୟାସ କଲୁ, ସେ ଶିଳାନ୍ୟାସରେ ଆମେ ଯାଇକି ଡାକିକି ଆଣିକି ମୁଁ ନିଜେ ଏସବୁ ରାସ୍ତାର ହେଉଛି ଜିଓ ଟ୍ୟାଗିଂ କରିଥିଲି ଏବଂ ସେଇଟା ମଧ୍ୟ ସ୍ୟାଙ୍କସନ୍ ହେଇଛି। ଏବଂ ଆମର ଯାହା ନିଷ୍ପତ୍ତି ହେଇଛି, ଯାହା ସରକାରଙ୍କ ତରଫରୁ ଯେ ବ୍ଲକର ଯାହା ନିଷ୍ପତ୍ତି ଅନୁସାରେ ଯେ 8ଟି ଯେହେତୁ ପ୍ରୋଜେକ୍ଟ ଆମର ହେଇଛି, ତେଣୁ 4ଟି ପ୍ରୋଜେକ୍ଟ ଆମେ କରିବୁ ଏବଂ 4ଟି ପ୍ରୋଜେକ୍ଟ ଅନ୍ୟ ଦଳ କରିବେ। ତେଣୁ ଯାହା ହଉ, ମୋର ଯେଉଁ 4ଟି ପ୍ରୋଜେକ୍ଟ ଅଛି, 4ଟି ପ୍ରୋଜେକ୍ଟ ଏଠି ସବୁଗୁଡ଼ା ସବୁ ଶିଳାନ୍ୟାସ କରିଦେଇଛି, ଦେଇଦେଇଛି ଏବଂ ଏବେ କାମ ସେଇଟା ଆରମ୍ଭ ହେବ। ଯାହା ହଉ, ବହୁତ ଦିନର ଯେଉଁ ସମସ୍ୟା ଥିଲା, ଗୋଟେ ହାଇସ୍କୁଲକୁ ରାସ୍ତା ସେଟା ହେଇଯାଇଛି। ସେଠି ଗୋଟେ କନଭେଣ୍ଟ ସ୍କୁଲ ପିଲାମାନେ ଯାଇପାରୁନଥିଲେ, ସେ ରାସ୍ତା ମଧ୍ୟ ହେଇଛି। ଏବଂ ନଈ କୁଅଁରପୁରରେ ଇଏ ଆମର କେଉଁଠି ରହିଲା ଚକୁଳିଆ ଯେ ଆଦିବାସୀ ସାହି, ଗୋଟେ ସାହିକି ଟୋଟାଲ ରାସ୍ତା କନେକ୍ସନ୍ ହେଇନଥିଲା, ତାଙ୍କର ଦୀର୍ଘ ଦିନର ଗୋଟେ ସମସ୍ୟା ଥିଲା, ସେ ସମସ୍ୟା ମଧ୍ୟ ପୂରଣ ହେଇଛି। ତାପରେ ଆମେ ଯେଉଁ ଆମର ବସ୍ତିରେ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଥିଲେ, ବହୁତ ଦିନ ଯେତେବେଳେ ଅଫିସରେ ବସିବା ସବୁବେଳେ ଲୋକମାନେ ଯାଆନ୍ତି, ସେ କଥା ସେମାନେ କହନ୍ତି, ସେ ସମସ୍ୟା ମଧ୍ୟ ଆଜି ସମାଧାନ ହେଇଗଲା। ଯାହା ହଉ, ଆମେ ବଡ଼ ଦୁର୍ଭାଗ୍ୟର କଥା, ଯେହେତୁ ମୋର ଶେଷ ସମୟ ପହଞ୍ଚିଛି, ଶେଷ ସମୟ ଯେତେବେଳେ ଆମେ ପହଞ୍ଚିଲେ, ସେତେବେଳେ ଆମେ ଏଇ ଯେଉଁ ସ୍ମାର୍ଟ ପାର୍କ କରିବା ପାଇଁ ଆମେ ଯେଉଁ ଯୋଜନା କରିଥିଲୁ, ସେ ସ୍ମାର୍ଟ ପାର୍କଟା କରିପାରିଲୁ ନାହିଁ। କାରଣ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ପ୍ଲସ୍ ଆପଣଙ୍କର ସରକାରୀ ସ୍ତରର ଯେଉଁମାନେ ରହିଛନ୍ତି ପଦାଧିକାରୀ, ସେମାନେ ମଧ୍ୟ ଚାହୁଁନାହାନ୍ତି ଯେ ଏଠି ଗୋଟେ ହଉ ବୋଲି। ସେଥିପାଇଁ ଆମେ ଫେଲୁର ଅଛେ। ଆଉ ଗୋଟେ କଥା ଗଣମାଧ୍ୟମ ଆଗରେ ମୁଁ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ଯେ ମୋର 5 ବର୍ଷ ସମୟ କାଳ ଭିତରେ ଯେଉଁ କନକ ଦୁର୍ଗା ମନ୍ଦିର ପାଖରେ ଯେଉଁ ହେଉଛି ପୋଖରୀ ଥିଲା, ସେ ପୋଖରୀକି 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଫାଇନାଲ୍ କରିକି ଆଣିଛି। ଏବଂ ସବୁଠୁ ଦୁଃଖଦାୟକ କଥା ହେଉଛି, ବିରୋଧୀ ଦଳ କହୁଛନ୍ତି ଯେ ନା, ସେଟା ଆମେ କରିଛେ। କିନ୍ତୁ ମୁଁ ଗୋଟେ ବିଧାୟକ ପାଣ୍ଠି ନୁହେଁ, ସେଟା ହେଉଛି SFC ପଇସା। ସିଏ ଗୋଟେ ଭୁଲ କଥା କହୁଛନ୍ତି। କାହିଁକି ବିଧାୟକ ନିଜେ ଜାଣିନାହାନ୍ତି ସେ ପାଣ୍ଠି କ'ଣ। ସେଟା ହେଉଛି SFC ପଇସା, ସେଟା ହେଉଛି ବିଧାୟକ ପାଣ୍ଠି ନୁହେଁ। ତେଣୁ ବିଧାୟକ ଏଥର ନିବୃତ୍ତ ରୁହନ୍ତୁ, ଭୁଲ କଥା ଲୋକଙ୍କୁ ମେସେଜ ଦିଅନ୍ତୁ ନାହିଁ। ଯେଉଁମାନେ ମେସେଜ ଦେଉଛନ୍ତି, ଭୁଲ ମେସେଜ ଦେଉଛନ୍ତି। ସେଟା ପ୍ରକୃତରେ ହେଉଛି SFC ପଇସା ଏବଂ SFC ପଇସାରେ ସେଟା ହେଉଛି ଆସିଛି ହେଉଛି ଇଏ କନକ ଦୁର୍ଗା ମନ୍ଦିରରେ, ସେ ମୁଁ କନକ ଦୁର୍ଗା ପାଖର ପୋଖରୀ, ତା କୂଟ ପୋଖରୀ, ତାର ପୁନରୁଦ୍ଧାର ହେବ। ଆମେ ଦୁଇଟା ମିଶନ ଶକ୍ତି ପ୍ଲସ୍ ଲାଇବ୍ରେରୀ, ଏଠି ହେଉଛି ବାଲିପାଳରେ ଖେଳ ପଡ଼ିଆ, ସେଠି ହେଉଛି ଆମର କଲ୍ୟାଣ ମଣ୍ଡପ, ଏ ଆମ ନୂଆ ଗାଁରେ ପାର୍କ, ଏମିତି ପରିବାର ବହୁତ କାମ ଚାଲିଛି। ଆଉ ଦୁର୍ଭାଗ୍ୟର କଥା, କରୋନା ଆମକୁ ବହୁତ ପଛେଇ ଦେଲା। ଯଦି କରୋନା ନଥାନ୍ତା, ହୁଏତ ଆମ ପଞ୍ଚାୟତ ଏମିତି ସ୍ତରରେ ପହଞ୍ଚିଥାନ୍ତା। ରେମୁଣା ବ୍ଲକରେ ତ ଆପଣ ଜାଣୁଛନ୍ତି 5 ବର୍ଷ ଭିତରେ କ'ଣ ହେଇଛି, ସେଥିପାଇଁ ସମସ୍ତେ ଆକ୍ରୋଶରେ ଶିକାର ମୁଁ ପଡ଼ିଛି। ତେଣୁ ଆମେ ଜିତିଛେ, ଲୋକମାନେ ନିର୍ବାଚିତ କରିଛନ୍ତି। ଲୋକମାନଙ୍କର ଆଶା ଭରସା ଯେଉଁ ଥିଲା ଯେ ସରପଞ୍ଚ ଆମେ ଚିତ୍ତ ଭାଇକି ଜିତେଇଲେ ଯେ ଆମ ପଞ୍ଚାୟତ ଡେଭଲପ୍ ହେବ, ଆଖି ଖୋଲିକି ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ ବିକାଶର ଅର୍ଥ କ'ଣ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।